ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ଜିଲ୍ଲାରେ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ 924 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦିଆଯାଇଛି। ଏହି ହେଲ୍ଥ କାର୍ଡ ଦ୍ୱାରା ଜିଲ୍ଲାର 10 ଲକ୍ଷ ଲୋକ ସୁବିଧା ପାଇବେ। ଜିଲ୍ଲାର ଚାଷୀମାନଙ୍କ ପାଇଁ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାର 10 ଲକ୍ଷ ହିତାଧିକାରୀ ଉପକୃତ ହେବେ। 900 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଭିତ୍ତିଭୂମିର ବିକାଶ ପାଇଁ 880 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ସ୍ୱତନ୍ତ୍ର ଭାବେ 50 କୋଟି ଟଙ୍କା ଖର୍ଚ୍ଚ ହେବ। ସହରାଞ୍ଚଳ ରାସ୍ତାଘାଟ ଓ ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ସହିତ ଆଗାମୀ ମୌସୁମୀ ଋତୁ ପୂର୍ବରୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ଅପେକ୍ଷା ରାଜ୍ୟରେ କରୋନା ସ୍ଥିତି ଭଲ ରହିଛି। ତେଣୁ ଆଗକୁ ଆମେ ସତର୍କ ଓ ସଚେତନ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଶ୍ରୀ ମହାପାତ୍ର କହିଛନ୍ତି, ବୁଷ୍ଟର ପାନ ନେଇ ଭିନ୍ନ ଭିନ୍ନ ମତ ଆସିଛି। କିଏ କିଏ କହୁଛନ୍ତି ଏହା ତୃତୀୟ ପାନ, ଯାହାକି 6 ମାସ ପରେ ନେବାକୁ ପଡ଼ିଥାଏ। ତେବେ ଏହା କାହା ପାଇଁ ଦରକାର ପଡ଼ୁଛି ତ ଆଉ କାହା ପାଇଁ ଦରକାର ପଡ଼ିବ ନାହିଁ, ସେଥିପାଇଁ ନ୍ୟାସନାଲ ଟାସ୍କଫୋର୍ସ କାମ କରୁଛନ୍ତି। କେନ୍ଦ୍ର ଯାହା ନିଷ୍ପତ୍ତି ନେବ, ସେ ଅନୁସାରେ ରାଜ୍ୟକୁ ମାର୍ଗଦର୍ଶିକା ଦେବ। ସେହି ଅନୁସାରେ ରାଜ୍ୟ ସରକାର ଆଗକୁ ବଢ଼ିବେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 68.66% ରହିଛି। ମୋଟ 8460 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଳାରେ ଛାତ୍ରୀଙ୍କ ପାସ୍ ହାର 68.52% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 62.90 ରହିଛି। ସେହିପରି ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 67.73% ଓ ଛାତ୍ରଙ୍କ ପାସ୍ ହାର 62.44% ରହିଛି। ବାଣିଜ୍ୟରେ ଛାତ୍ରଙ୍କ ପାସ୍ ହାର 68.57% ଓ ଛାତ୍ରୀଙ୍କ ପାସ୍ ହାର 66% ରହିଛି। ଯୁକ୍ତ 2 ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅକ୍ଟୋବରରେ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ସ୍ୱଳ୍ପ ସମୟ ପାଇଁ, ଅର୍ଥାତ୍ ଘଣ୍ଟେ 25 ମିନିଟ୍ ପାଇଁ ଆମେରିକାର ରାଷ୍ଟ୍ରପତି ହେଲେ ଉପରାଷ୍ଟ୍ରପତି କମଲା ହାରିସ୍। ରାଷ୍ଟ୍ରପତି ଜୋ ବାଇଡେନଙ୍କ କୋଲୋନୋସ୍କୋପି ପାଇଁ ଆନାସ୍ଥେସିଆ ଯାଇଥିବାରୁ କମଲା ହାରିସ୍ଙ୍କୁ କ୍ଷମତା ହସ୍ତାନ୍ତର କରିଥିଲେ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।